ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ଟିକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବର୍ତ୍ତମାନ ବାହାରିଲୁ ଟିକେ କିଣାକିଣି କରିବା ପାଇଁ। ତ ଆମ ଘରଠୁ ପ୍ରାୟ 5 କିଲୋମିଟର ଡିଷ୍ଟାନ୍ସରେ ହେବ ସିଟି ଭିତରକୁ ଯିବା ପାଇଁ। ତ ଆମେ ସେ ସିଟି ଭିତରକୁ ହିଁ ଯାଉଛୁ, ରାଉପୁରା ମଙ୍ଗଳ ମାର୍କେଟ। ସେଠି ବହୁତ ଜିନିଷ ଶସ୍ତାରେ ମିଳେ। ତ ଏବେ ତ ନବରାତ୍ରି ଆସୁଛି ନା, ତ ସେଥିପାଇଁ କିଛି ଜିନିଷ କିଣାକିଣି କରିବାର ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ 5ଟା ବାଜିଛି, ତଥାପି କେତେ ଖରା ଅଛି, ବହୁତ ଜୋରରେ ଖରା ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମଙ୍ଗଳ ମାର୍କେଟରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାଉପୁରା। ଦେଖନ୍ତୁ, ଆଗରେ ଯେଉଁ ବଡ଼ ଟାୱାର ଦେଖାହେଉଛି, ତାକୁ ରାଉପୁରା ଟାୱାର ହିଁ କୁହନ୍ତି। ଆପଣମାନେ ସେଠି ଟାଇମ୍ ବି ଦେଖିପାରିବେ। ତ ସବୁବେଳେ ସେ ଟାଇମ୍ ହିଁ ଚାଲୁଛି। ଦେଖନ୍ତୁ, ବର୍ତ୍ତମାନ 5:30 ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏବେ ମଙ୍ଗଳ ମାର୍କେଟରେ। ରୋଡ଼ ସାଇଡ଼ରେ କେତେ ଦୋକାନ ବସିଛି ଆପଣମାନେ ଦେଖିପାରୁଥିବେ। ଆଉ ଆଜି ଯେହେତୁ ସଣ୍ଡେ ଅଛି, ତ ପବ୍ଲିକ ବହୁତ ଅଛନ୍ତି। ଯେହେତୁ ବହୁତ ଲୋକ ଅଛନ୍ତି, ସବୁ ଦୋକାନକୁ ତ ଯାଇ ହେବନି। ଯାହା ବି ସାଇଡ଼ରୁ ଦେଖେଇହେବ, ମୁଁ ଆପଣମାନଙ୍କୁ ଦେଖେଇବି, ଚେଷ୍ଟା କରିବି ଟିକେ ଆପଣମାନଙ୍କୁ ଭଲସେ ଦେଖେଇବା ପାଇଁ। ଦେଖନ୍ତୁ, ଆଗରେ କେତେ ବ୍ଲାକ୍ ମେଣ୍ଟାଲର ବହୁତ ଜିନିଷ ଭଲ ଭଲ ଅଛି। ତ ଚଷମା ଅଛି। ଆପଣମାନଙ୍କୁ ଏଇଠି ସବୁ ଭେରାଇଟିର ଜିନିଷ ମିଳିଯିବ। ଆପଣମାନଙ୍କର ଡେଲି ୟୁଜ୍ କରିବାର ଜିନିଷଠୁ ଆରମ୍ଭ କରିକି ଘରକରଣା ପର୍ଯ୍ୟନ୍ତ ଯେକୌଣସି ଜିନିଷ କୁହନ୍ତୁ, କିଡ଼୍ସ ମାନଙ୍କର ଡ୍ରେସ୍ ପ୍ୟାଣ୍ଟ ଆରମ୍ଭ କରିକି ସବୁ ଜିନିଷ ଇତ୍ୟାଦି, ଯେତେ ବି ଜିନିଷ ଅଛି, ସବୁ ଜିନିଷ ଆପଣଙ୍କୁ ବହୁତ ସୁନ୍ଦର ଶସ୍ତାରେ ମିଳିଯିବ। ତ ଏଇ ମାର୍କେଟ ସବୁଦିନ ଖୋଲା ଥାଏ। ସୋମବାର ଦିନ ସରି ବନ୍ଦ ଥାଏ, ଅନ୍ୟ ଦିନେ ମଙ୍ଗଳବାରଠୁ ରବିବାର ପର୍ଯ୍ୟନ୍ତ ଖୋଲା ହିଁ ଥାଏ। ତ ଚାଲନ୍ତୁ, ଏବେ ଆମେ ଗାଡ଼ି ପାର୍କିଂ କରିବାକୁ ଯାଉଛୁ। ଗାଡ଼ି ପାର୍କିଂ କରିକି ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର କ୍ଲଚର, କ୍ଲିପ୍, ହେୟାର ବ୍ୟାଣ୍ଡ ସବୁ ଅଛି ଏଇଠି। ସବୁ ଭେରାଇଟିର ଜିନିଷ ଅଛି। ତ ସବୁ 10 ଟଙ୍କା, 5 ଟଙ୍କା ଏମିତି ସବୁ ଆରମ୍ଭ ହେଉଛି। ତ ଏପଟେ ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ଚପଲ ବି ଅଛି। ଏଠି ଛୋଟ ଛୁଆମାନଙ୍କର ଡ୍ରେସ୍ ପ୍ୟାଣ୍ଟ ମିଳୁଛି। ତ 50 ଟଙ୍କାରୁ ବି ଆରମ୍ଭ ହେଉଛି, 2-4 ଯୋଡ଼ି ଏମିତି ମିଳିଯିବ 50 ଟଙ୍କାରେ। ଏମିତି ସବୁ ଜିନିଷ ଆମର ଯେମିତି କିଛି ଫେଷ୍ଟିଭାଲ ଓକେସନରେ ଯେମିତି ଆମର ମେଳା ପଡ଼େ, ତ ସେଇ ଟାଇପ୍ର। ତ ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ଖାଲି ଡ୍ରେସ୍ ଦୋକାନ ହିଁ ପଡ଼ିଛି। ଆଗରେ ଯେଉଁ ଆପ୍ରନ୍ ଦେଖୁଛନ୍ତି ଆପଣମାନେ, 150 ଟଙ୍କାରେ ଦୁଇଟା। ତ ଦେଖିପାରୁଥିବେ, 150 ଟଙ୍କାରୁ ବି ଆରମ୍ଭ ହେଇଛି ଡ୍ରେସ୍। ତ ଛୋଟ ଛୁଆମାନଙ୍କର ହଉ, ବଡ଼ ଲୋକମାନଙ୍କର ବି 100-150 ଟଙ୍କାରେ ବି ଗଞ୍ଜି ମିଳିଯାଉଛି। ତ ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ତ ଡ୍ରେସ୍ ବାଛିବାକୁ ହିଁ ପଡ଼ିବନି, କାରଣ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। କିନ୍ତୁ ବଡ଼ମାନଙ୍କ ପାଇଁ ଟିକେ ବାଛିବାକୁ ପଡ଼ିବ। ଏଇ ମାର୍କେଟରେ 100 ଟଙ୍କାରୁ ଆପଣ ଆରମ୍ଭ କରିକି 10,000 ପର୍ଯ୍ୟନ୍ତ ବି ଡ୍ରେସ୍ ଅଛି ଏମିତି। ତ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଜୁଏଲାରୀ ଏଠି ଅଛି ସବୁ। ବହୁତ ଲୋକ ଅଛନ୍ତି, ତ କୌଣସି ଦୋକାନ ଭିତରକୁ ଯିବାକୁ ବି ଇଚ୍ଛା ଲାଗୁନି। ତ ଏମିତିରେ ବି ଆମେ ଲେଟ୍ରେ ବାହାରିଛୁ, ତ ଆମକୁ ବୋଧେ ସନ୍ଧ୍ୟା ବି ହେଇଯିବ ଘରକୁ ଗଲାବେଳକୁ। ଏବେ ଟିକେ ଶୀଘ୍ର ସନ୍ଧ୍ୟା ହେଇଗଲାଣି, ତ 6:30 ସୁଦ୍ଧା ସନ୍ଧ୍ୟା ହେଇଯାଉଛି। ଦେଖନ୍ତୁ, ଏଠି ସୁନ୍ଦର ସୁନ୍ଦର ଗରବା ପାଇଁ, ନବରାତ୍ରି ପାଇଁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି ଛୋଟ ଛୁଆମାନଙ୍କ ପାଇଁ। ସବୁ 250, 300 ଏମିତି ରେଟ୍ ସବୁ ଆପଣମାନେ ପାଇଯିବେ। ଟିକେ ଟିକେ ମଝିରେ ମୋର ମୋବାଇଲର କ୍ୟାମେରା ବୋଧହୁଏ କେମିତି ଲାଇଟିଂଟା ଏମିତି ହେଉଛି ଟିକେ ମଝିରେ। ଦେଖନ୍ତୁ, ଏଠି ସବୁ ଶାଢ଼ୀ ଟଙ୍ଗା ହେଇଛି। ସବୁ ଶାଢ଼ୀ ବି ଆପଣମାନଙ୍କର 100-150 ଟଙ୍କାରୁ ଆରମ୍ଭ କରିକି ଆପଣମାନେ 5000, 10,000 ପର୍ଯ୍ୟନ୍ତ ବି ନେଇପାରିବେ ଶାଢ଼ୀ। ବହୁତ ସୁନ୍ଦର ଶାଢ଼ୀ। କିନ୍ତୁ ବାନ୍ଧଣୀ ଶାଢ଼ୀ ଏଇଠି ଯେଉଁଟା ସବୁଠୁ ଫେମସ୍ ଶାଢ଼ୀ, ବାନ୍ଧଣୀ ଶାଢ଼ୀ। ତ ଏଇ ଯେଉଁ ଟଙ୍ଗା ହେଇଛି ଆପଣମାନେ ଦେଖିପାରୁଥିବେ, ସେ ପ୍ରିଣ୍ଟ ରହୁଛି ବାନ୍ଧଣୀ ଶାଢ଼ୀ ସବୁ। ଏମିତି ବହୁତ ଦୋକାନ, ତା ଗଳି ଗଳିରେ ଆହୁରି ବହୁତ ଦୋକାନ ଅଛି। ତ ମୁଁ ଆପଣମାନଙ୍କୁ ଖାଲି କେବଳ ପଟ ରାସ୍ତାରେ ସାଇଡ଼୍ରେ ଯେତିକି ଅଛି ସେଇ ଦୋକାନ ଗୁଡ଼ା ହିଁ ଦେଖେଇ ଦେଉଛି, ସବୁ ଗୁଡ଼ା ତ ସମ୍ଭବ ନୁହଁ ଦେଖେଇବା। ଆପଣ ଏତେ ଦୋକାନ ଏଇଠି ପାଇବେ ଯେ କନଫ୍ୟୁଜ୍ ହେଇଯିବେ କି କେଉଁ ଦୋକାନକୁ ଯିବି କିଣିବା ପାଇଁ, କେଉଁ ଦୋକାନକୁ ଯିବିନି, ଆଉ ଏ ଦୋକାନକୁ ଗଲେ ଆଉ ଟିକେ ଭଲ ଜିନିଷ ମିଳିଥାନ୍ତା କି, ଏମିତି ମନରେ ଆସିବ। ତ ଦେଖନ୍ତୁ, ଏଇଠି ଛୋଟ ଛୁଆମାନଙ୍କ ପାଇଁ ଖେଳନା ସବୁ ଅଛି। ତ ଛୋଟ ଛୁଆମାନଙ୍କର ଯେଉଁ ଜିନିଷ ସବୁ ଦେଖନ୍ତୁ, ସବୁଆଡ଼େ ଖାଲି ଚାନିଆ ଚୋଲି ହିଁ ପୁରା ପୁରିଛି। ତ ଆମେ ସେଇ ଚାନିଆ ଚୋଲି ନେବା ପାଇଁ ଆସିଛୁ ଆଜି। ତ ସବୁଠି ଚାନିଆ ଚୋଲି ଟଙ୍ଗା ହେଇଛି, ପୁରା ଭିଡ଼ ବି ଲୋକମାନଙ୍କର ବହୁତ ଅଛି ଚାନିଆ ଚୋଲି ନେବା ପାଇଁ। ତ ଦେଖନ୍ତୁ, ଏଇଠି ବି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ତ ସବୁଗୁଡ଼ା ଖାଲି ନେବାକୁ ଇଚ୍ଛା ହେଉଛି। ତ ଏମିତିରେ ଆମକୁ ତ ଟାଇମ୍ ମିଳିବନି ଏତେ ଜିନିଷ ସବୁ ନେବା ପାଇଁ। ଟିକେ ଡ୍ରେସ୍ କିଣିବାକୁ ହେଲେ ଟିକେ ବାଛିବାକୁ ତ ପଡ଼ିବ, ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ, ସବୁଠି ଚାନିଆ ଚୋଲି। ଇଏ ହେଉଛି ନୟା ବଜାର, ଆମେ ପହଞ୍ଚି ଯାଇଛୁ ଏବେ ଆସିକି। ନୟା ବଜାର କେବଳ ଚାନିଆ ଚୋଲି ପାଇଁ ଆପଣମାନଙ୍କର ପୁରା ଫେମସ୍। ତ ଦେଖନ୍ତୁ, ଇଏ ଗୋଟେ ଚାନିଆ ଚୋଲି, ସବୁ 2500, 3000, 3500 ଏମିତି ସବୁ ରେଟ୍ ଅଛି। ତ ଆମେ ବର୍ତ୍ତମାନ ଆଉ ଗୋଟେ ଦୋକାନକୁ ପଶିଗଲୁ। ତ ଦେଖନ୍ତୁ, ପୁରା ଦୋକାନ କ'ଣ, ପୁରା ତଳେ ମାଲ ଗଦେଇକି ହିଁ ସେଲ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା କିଛି ପସନ୍ଦ ଆସୁଛି ନା ନାହିଁ। ତ ଦେଖନ୍ତୁ, ଇଏ ଗୋଟେ ମୋତେ ପସନ୍ଦ ଲାଗିଲା। ତ ଇଏ ବି 2000 ଟଙ୍କା ଅଛି ତାର ପ୍ରାଇସ୍। ତ କିନ୍ତୁ ବହୁତ ହେଭି ଅଛି। ତ ଇଏ ଗୋଟେ, ତ ଫାଇନାଲି ଦେଖିବା ମୁଁ କେଉଁଟା ଆଣୁଛି। ତ ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ସୁନ୍ଦର ସବୁ ଚାନିଆ ଚୋଲି, ସବୁଗୁଡ଼ା ଲୋଭ ଲାଗୁଛି। ତ ଦେଖନ୍ତୁ, ଆମକୁ ବର୍ତ୍ତମାନ ରାତି ବି ହେଇଗଲାଣି, ପୁରା ରାତି ହେଇଗଲା ଡ୍ରେସ୍ ବାଛୁ ବାଛୁ। ଆପଣଙ୍କୁ ଏଠି ସବୁ ଭେରାଇଟି, ମାନେ 100 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ବି ଏଠି ସବୁ ଇମିଟେସନ୍ର ସବୁ ଜିନିଷ ମିଳିଯିବ। ତ ଗରବା ପାଇଁ ତ ଇଏ ଫେମସ୍ ପୁରା। ନବରାତ୍ରିରେ ସମସ୍ତେ ଏଇ ଜୁଏଲାରୀ ହିଁ ୟୁଜ୍ କରନ୍ତି। ମୋ ଏଠି ତ ଏଇ ଜୁଏଲାରୀ ହିଁ ଯାଏନି। ତ ଫିର୍ ବି ମୁଁ ଦେଖିବି ଖାଲି ମାନେ ପିନ୍ଧିବା ପାଇଁ ବେକରେ, ନହେଲେ ତ କାନରେ ମୁଁ ଜମା ପିନ୍ଧି ହିଁ ପାରିବିନି। ଗୋଟେ ଦିନ ପିନ୍ଧିଲା ମାନେ ମୋ କାନ ପୁରା ବଥା ହେଇକି ବହୁତ ଖରାପ, ମାନେ ଅବସ୍ଥା ମୋର ଖରାପ ହିଁ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଗୁଡ଼ା, ପୁରା ଲୋଭ ଲାଗୁଛି, ଖାଲି ନେଇଯିବା ପାଇଁ ଇଚ୍ଛା ଲାଗୁଛି ସବୁ ଜିନିଷ ଦେଖିଲା ମାନେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି ଏଇଠି ନବରାତ୍ରି ପାଇଁ। ପୁରା 9 ଦିନ ଏବେ ଫେଷ୍ଟିଭାଲ ଏମିତି ହିଁ ଚାଲିବ। 15 ତାରିଖଠୁ ସମସ୍ତେ ଏମିତି ଚାନିଆ ଚୋଲି ହିଁ ପିନ୍ଧିବେ ଆଉ ଗରବା ବି ବଢ଼ିଆ ଡ୍ୟାନ୍ସ ହବ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଏ ମହାବୀର ଦୋକାନକୁ ୟାଙ୍କର ଗୋଟେ କୁର୍ତ୍ତା କିଣିବା ପାଇଁ। କୁର୍ତ୍ତା ଏବେ ଚୁଜ୍ କରିକି ସେ ଯାଇଛନ୍ତି ଟ୍ରାଏଲ୍ କରିବା ପାଇଁ। ତ ଦେଖିବା ତାଙ୍କୁ କୁର୍ତ୍ତାଟା କେମିତି ଦେଖାହେଉଛି। ଆଉ ବାବୁକୁ ଦେଖନ୍ତୁ ଏଇଠି କେମିତି ତାର ମସ୍ତି ଚାଲିଛି।
ମିରର।
पीछे ऑफ वाइट आएगा। जीन्स वगैरह नहीं चाहिए सर? जीन्स लेके जाने।
ତ ଫାଇନାଲି ଆମର ସବୁ କିଣାକୁଣି ସରିଗଲା। ଏବେ ରାତି 8ଟା ହେଇଗଲାଣି, ତ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆମେ କ'ଣ କ'ଣ ସବୁ ସପିଂ କଲୁ, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।